କୃଷ୍ଣ ରାସଲୀଳା କଲେ, ତାହେଲେ ବାକି ଲୋକ ବି କରିବେ। ପୁଣି କ'ଣ କହୁଛି? ସେମାନେ କରିଥିଲେ ବୋଲି ତୁମେ କ'ଣ କରିବ? ଭଗବାନ କରିଥିଲେ ତୁମେ କରିବ? ନା ନା, ତୁମେ କରିବନି। ଆରେ ମୂର୍ଖ, ମୁଁ କହିଲେ ଭଲ ଲାଗେ ନାହିଁ ତ କ'ଣ କହିବି? ଆରେ ମହାରାଜ, ତୁମେ ଯଦି ଏପରି କଥା କହିବ, ବାକି ଲୋକ କ'ଣ କରିବେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ବଡ଼ ଲୋକମାନେ, ମହାନ ଲୋକମାନେ ଯାହା କରନ୍ତି ତାହା ତାଙ୍କଠୁ ଛୋଟ ଲୋକମାନେ ସେହି କାର୍ଯ୍ୟକୁ କରିଥାନ୍ତି। ସେଥିପାଇଁ ବଡ଼ ଲୋକ, ମହାନ ଲୋକ ଖରାପ କାର୍ଯ୍ୟ କରନ୍ତି ନାହିଁ। କୃଷ୍ଣ ଖରାପ କାର୍ଯ୍ୟ କରିନଥିଲେ, ଗୋପୀ ସହିତ ନାଚି ନଥିଲେ। ଏମାନେ ଠକୁଛନ୍ତି ଓ କୃଷ୍ଣର ନାମରେ ବେପାର ଚଲେଇଛନ୍ତି ଓ ଲୋକମାନଙ୍କୁ ଲୁଟୁଛନ୍ତି। ଶୁଣନ୍ତୁ ଟିକେ ଭାଇ ମାନେ, ଶୁଣନ୍ତୁ, ଏହାକୁ ଶୁଣନ୍ତୁ। କ'ଣ କହୁଛ କୁହ ହୋ ମହାରାଜ।
का अनुकरण करने लग जाए कि हम भी ऐसा कर लें, तो हमारे आपके अंदर तो वो सामर्थ्य नहीं है। किसी व्यक्ति ने कहा कि चलो भाई, उतना सामर्थ्य नहीं है हमारे अंदर तो कुछ सामर्थ्य तो है। बोले ऐसा क्यों? बोले हम भी तो उन्हीं के अंश हैं। ईश्वर अंश जीव अविनाशी, चेतन अमल सहज सुख राशि, ममैवांशो जीवलोके जीवभूत सनातन। ये जीवात्मा भी उन्हीं का अंश है। तो उतना सामर्थ्य नहीं तो कुछ सामर्थ्य तो होना ही चाहिए। तो बोले कहना क्या चाहते हो? बोले कहना ये चाहते हैं कि भाई उतना सामर्थ्य नहीं है तो कुछ सामर्थ्य तो है। भगवान कृष्ण ने 16,108 गोपियों के साथ, लाखों लाखों गोपियों के साथ रासलीला की। हमारा वो सामर्थ्य नहीं है तो हम कम से कम 16 के साथ रासलीला।
ଶୁଣିଲେ କ'ଣ କହିଲା? ଶଙ୍କରାଚାର୍ଯ୍ୟର ମୁଖରେ ଏସବୁ କଥା ବିଲକୁଲ ମଧ୍ୟ ଶୋଭା ପାଉନାହିଁ। ରାସ ଲୀଳା କରିଥିଲେ କୃଷ୍ଣ, ହଜାର ହଜାର ଗୋପୀ ସହିତ ନାଚିଥିଲେ, ଇତ୍ୟାଦି ଇତ୍ୟାଦି। ତ ଏମାନେ କ'ଣ ସମାଜକୁ ସୁଧାରିବେ? ସମାଜର ମଙ୍ଗଳ କରିପାରିବେ କି ଭାଇ ବନ୍ଧୁମାନେ? କେବେ ମଧ୍ୟ ପାରିବେ ନାହିଁ। ସେଥିପାଇଁ ଏଇ ହିନ୍ଦୁମାନଙ୍କୁ ବୁଝିବାର ଅଛି ଯେ ଏ ଶଙ୍କରାଚାର୍ଯ୍ୟ ବାଲେ ଯାଉ ଏମାନେ ସଦ୍ମାର୍ଗ ଦେଖାଉନାହାନ୍ତି ଲୋକମାନଙ୍କୁ। ବହୁ ସ୍ଥାନରେ ତାଙ୍କର ମଧ୍ୟ ଭୁଲ ରହୁଛି। ସେଥିପାଇଁ ଏମାନଙ୍କର ସବୁ କଥାକୁ ମାନନ୍ତୁ ନାହିଁ। କିଛି ଯେଉଁ ଭଲ କଥା କହୁଛନ୍ତି ତାହା ମାନନ୍ତୁ। କୃଷ୍ଣ ରାସଲୀଳା କଲେ, ତାହେଲେ ବାକି ଲୋକ ବି କରିବେ। ପୁଣି କ'ଣ କହୁଛି? ସେମାନେ କରିଥିଲେ ବୋଲି ତୁମେ କ'ଣ କରିବ? ଭଗବାନ କରିଥିଲେ ତୁମେ କରିବ? ନା ନା, ତୁମେ କରିବନି। ଆରେ ମୂର୍ଖ, ମୁଁ କହିଲେ ଭଲ ଲାଗେ ନାହିଁ ତ କ'ଣ କହିବି? ଆରେ ମହାରାଜ, ତୁମେ ଯଦି ଏପରି କଥା କହିବ, ବାକି ଲୋକ କ'ଣ କରିବେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ବଡ଼ ଲୋକମାନେ, ମହାନ ଲୋକମାନେ ଯାହା କରନ୍ତି ତାହା ତାଙ୍କଠୁ ଛୋଟ ଲୋକମାନେ ସେହି କାର୍ଯ୍ୟକୁ କରିଥାନ୍ତି। ସେଥିପାଇଁ ବଡ଼ ଲୋକ, ମହାନ ଲୋକ ଖରାପ କାର୍ଯ୍ୟ କରନ୍ତି ନାହିଁ। କୃଷ୍ଣ ଖରାପ କାର୍ଯ୍ୟ କରିନଥିଲେ, ଗୋପୀ ସହିତ ନାଚି ନଥିଲେ। ଏମାନେ ଠକୁଛନ୍ତି ଓ କୃଷ୍ଣର ନାମରେ ବେପାର ଚଲେଇଛନ୍ତି ଓ ଲୋକମାନଙ୍କୁ ଲୁଟୁଛନ୍ତି। ସେଥିପାଇଁ ଆପଣମାନେ ଏପରି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ ଓ ଭାରତୀୟ ସଂସ୍କୃତିକୁ ଜାଣନ୍ତୁ, ଆର୍ଯ୍ୟ ସମାଜକୁ ଜାଣନ୍ତୁ, ବେଦକୁ ଜାଣନ୍ତୁ। ଏପରି ପାଖଣ୍ଡରେ ପଡ଼ନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।